ଭଗବାନଙ୍କ ପାଖରେ ଅଭିଯୋଗ କରିବା ଛାଡ଼ନ୍ତୁ ବନ୍ଧୁ, ଆଉ ଭଗବାନଙ୍କୁ ଧନ୍ୟବାଦ ଦେବା ଶିଖନ୍ତୁ। କାହିଁକି ନା ଏକଥା ଆପଣ ବି ଜାଣିଛନ୍ତି, ଯାହା ଆଜି ଆପଣଙ୍କ ପାଖରେ ଅଛି ନା, ତାହା ବି ବହୁତ ଲୋକଙ୍କ ପାଖରେ ହିଁ ନାହିଁ। ବନ୍ଧୁ, ଆପଣ ଆପଣଙ୍କ ଜୀବନରେ କେବଳ ଏ ଗୋଟେ କଥା ମନେ ରଖିବେ, ଆପଣଙ୍କ ଜୀବନର ଭଲ ଦିନରେ ଆପଣ କେବେ ବି ସେଇ ଲୋକକୁ ଭୁଲିଯିବେ ନାହିଁ ଯେଉଁ ମଣିଷ ଆପଣଙ୍କ ଖରାପ ସମୟରେ ଆପଣଙ୍କ ସାଙ୍ଗରେ ହିଁ ଥିଲେ ଆଉ ସାଥ ଦେଇଥିଲେ। ମୁଁ ମୋ ଜୀବନର ଅନୁଭବରୁ ଗୋଟିଏ କଥା ଶିଖିଗଲି ଆଜ୍ଞା, ଆମେ କୌଣସି ମଣିଷ ପାଇଁ କେବେ ବି ସବୁବେଳେ ଖାସ୍ ହୋଇ ରହିବା ନାହିଁ। କାହିଁକି ନା ଆପଣ ବିଶ୍ୱାସ କରିବେ ନାହିଁ, କିନ୍ତୁ ଏକଥା ସତ ଆଜ୍ଞା, ଯେଉଁ ଲୋକ ସବୁବେଳେ ସତ୍ୟର ସାଥ ଦିଅନ୍ତି ନା, ସେଇ ଲୋକ ସବୁବେଳେ ନିଜ ଜୀବନରେ ଏକା ହିଁ ରହିଯାଆନ୍ତି। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ। ଯଦି ଆପଣ ନିଜର କରିବାର ଗୁଣ ଶିଖିବା ପାଇଁ ଚାହୁଁଅଛନ୍ତି ନା, ତେବେ ଆପଣ ମୃତ୍ୟୁଠାରୁ ଶିଖନ୍ତୁ। ଯଦି ସେ ଥରେ କାହାକୁ ନିଜର କରିଦିଏ ନା, ଆଉ କାହାକୁ କରିବାକୁ ଦିଏ ନାହିଁ। ଜୀବନରେ ନା ବନ୍ଧୁ, ଜ୍ଞାନୀ ମଣିଷ ସେ ନୁହେଁ ଯିଏ ଅଧିକ ପାଠ ପଢ଼ିଛି। ଜ୍ଞାନୀ ମଣିଷ ସିଏ ଯିଏ କେଉଁ ଜାଗାରେ କେଉଁ କଥା କୁହାଯିବ ସେ କଥା ଜାଣିଛି। ବନ୍ଧୁ, ଦୀପ ଭଳି କ'ଣ ଆପଣ ଜଳିପାରିବେ କି? ଆଉ ମହମ ଭଳି ଆପଣ କ'ଣ ତରଳି ପାରିବେ କି? ଲୋକେ ତ ଚୋରେଇବାକୁ ଲାଗିଛନ୍ତି ମୁଁ କହୁଥିବା କଥା, କିନ୍ତୁ ଯାହା ମୁଁ ମୋ ହୃଦୟରେ ନେଇ ଚାଲିଛି ତାହା କ'ଣ ସେମାନେ ନେଇ ଚାଲିପାରିବେ କି? ବନ୍ଧୁ, ଦୀପ ତ ଆମକୁ ବହୁତ ଶିକ୍ଷା ଦେଇଥାଏ। ଆଜିକାଲି ଦୁନିଆରେ ଯେଉଁ ଲୋକ ବାପା ମାଆଙ୍କୁ ଘରୁ ବାହାର କରି ନିଜେ ଶୋଇପଡ଼ୁଛ ନା, ଗୋଟେ କଥା ମନେ ରଖିବ, ଦିନକୁ ଦିନ ତୁମେ ବି ବୁଢ଼ା ହେଉଛ ଆଉ ବୁଢ଼ୀ ବି ମଧ୍ୟ। ସମୟ ଦିନେ ତମର ବି ଆସିବ। ବନ୍ଧୁ, କୂଅରୁ ପାଣି ବାହାର କରି ଆମେ ସମସ୍ତେ ପରିବାକୁ ଦେଇ ଥାଉ, ଆଉ ତାପରେ ବି କଲରା କାହିଁକି ପିତା ହୋଇଥାଏ? ବନ୍ଧୁ, ଏହା କେବଳ ମଣିଷର ସ୍ୱଭାବ ଉପରେ ନିର୍ଭର କରେ। ଏକଥା କେବଳ ଏମିତି ନୁହଁ ଆଜ୍ଞା, ମୁଁ ମୋ ଜୀବନର ଅନୁଭବରୁ କହୁଛି। କେବଳ 2 ମିନିଟରେ ରାଗରୁଷା ପାଇଁ ଗୋଟିଏ ଭଲ ସମ୍ପର୍କ ଏ ଦୁନିଆକୁ ତ ଭାଙ୍ଗି ଯାଇଥାଏ। ଆଉ ସେ ସମ୍ପର୍କର ଜ୍ଞାନ ତ ଆମକୁ ସେତେବେଳେ ଆସିଥାଏ ଯେତେବେଳେ ସମୟ ଆମ ହାତରୁ ଚାଲି ଯାଇଥାଏ। ସେଥିପାଇଁ ଜୀବନରେ ଗୋଟେ କଥା ମନେ ରଖିବେ, ରାଗ ସମୟରେ ଟିକେ ଚୁପ୍ ରହିବା ପାଇଁ ଚେଷ୍ଟା କରିବେ ବନ୍ଧୁ। କାହିଁକି ନା ଯଦି ଆପଣ ଆପଣଙ୍କ ଜୀବନରେ ବଞ୍ଚିବା ପାଇଁ ଚାହୁଁଅଛନ୍ତି, ତେବେ କଷ୍ଟ ତ ନିଶ୍ଚୟ ହେବ ଆଜ୍ଞା। କାହିଁକି ନା ମଣିଷଟିଏ ମରିଗଲା ପରେ ତାକୁ ଜଳାଇବାର କଷ୍ଟ ମଧ୍ୟ ହୁଏ ନାହିଁ। ଏହା ହିଁ ବାସ୍ତବ ସତ୍ୟ ହୋଇଥାଏ ବନ୍ଧୁ ମୋର। ସମୟ ସହ ସବୁକିଛି ବଦଳି ଯାଇଥାଏ ଆଜ୍ଞା, ସେ ରାସ୍ତାଘାଟ, ସେ ଘର ଦ୍ୱାର ଆଉ ସେ ମଣିଷର ବ୍ୟବହାର, କିନ୍ତୁ ଗୋଟିଏ ଜିନିଷ କେବେ ବି ବଦଳି ପାରେ ନାହିଁ, ମଣିଷ ନିଜ ନିଜକୁ କେବେ ବି ବଦଳାଇ ପାରେ ନାହିଁ। ସେଥିପାଇଁ ମଣିଷ ନିଜ ଜୀବନରେ ବହୁତ ଦୁଃଖରେ ହିଁ ରହେ ଆଉ ପଶ୍ଚାତାପ ହିଁ କରିଥାଏ ସବୁବେଳେ। କେତେ ଆଶ୍ଚର୍ଯ୍ୟ ଧରଣର ଏ ଭଗବାନଙ୍କ ସୃଷ୍ଟିର ନିୟମ। ଗୋଟେ ମଣିଷ ଟଙ୍କା କମାଇବା ପାଇଁ ନିଜ ଜୀବନର ଯୌବନ ଅବସ୍ଥାରେ ରୋଗକୁ ଖାତିରି ନକରି କଷ୍ଟ କରୁଥାଏ, ନିଜ ଦେହକୁ ଲୁହା ସହିତ ମାଟି ସହିତ ବି ମିଶାଇ ଦେଇଥାଏ। ଆଉ 40 ବର୍ଷ ପରେ ନିଜ ଶରୀରକୁ ଯେତେବେଳେ ସେ ବଞ୍ଚାଇବା ପାଇଁ ମେଡ଼ିକାଲ ଧାଏ ନା, ସେ ଟଙ୍କା ସାରିଦିଏ। ବଡ଼ ଆଶ୍ଚର୍ଯ୍ୟ ଧରଣର ଏ ସୃଷ୍ଟି ଆଉ ବଡ଼ ଆଶ୍ଚର୍ଯ୍ୟ ଧରଣର ଏ ସୃଷ୍ଟିର ନିୟମ ବନ୍ଧୁ। ଜୀବନରେ ନା ବନ୍ଧୁ, ହଜି ଯାଇଥିବା ସମସ୍ତ ଜିନିଷ ହୁଏତ ଆପଣଙ୍କୁ ଖୋଜିଗଲେ ମିଳିପାରେ, କିନ୍ତୁ ଥରେ ବିଶ୍ୱାସ ଆଉ ଭରସା ହଜିଗଲେ ନା କେବେ ବି ମିଳିପାରେ ନାହିଁ। ବିଶ୍ୱାସ, ଭରସା ଏ ଦୁଇଟି ହେଉଛି ମଣିଷ ଜୀବନରେ ବହୁତ ବଡ଼ ଜିନିଷ ବନ୍ଧୁ। କ୍ୟାଲେଣ୍ଡର ତ ସବୁବେଳେ ତାରିଖକୁ ବଦଳାଇଥାଏ, କିନ୍ତୁ ଦିନେ ଗୋଟିଏ ତାରିଖ ଏମିତି ବି ଆସେ ଯିଏକି ପୁରା କ୍ୟାଲେଣ୍ଡରକୁ ହିଁ ବଦଳାଇ ଦେଇଥାଏ। ସେଥିପାଇଁ କୌଣସି ମଣିଷର ଖରାପ ପରିସ୍ଥିତିରେ କୌଣସି ମଣିଷର ମଜାକ ଉଡ଼ାଇବା କଥା ନୁହେଁ, କାହିଁକିନା ସେ ମଣିଷ ଭବିଷ୍ୟତରେ କ'ଣ ହେବ ଏକଥା ଆମେ ବି ଜାଣିନାହୁଁ। ସେଥିପାଇଁ ବନ୍ଧୁ, ଏମିତି କୌଣସି ଲୋକଙ୍କୁ ବି ମଜାରେ ବି କଷ୍ଟ ଦେବା ପାଇଁ ଆମକୁ ଡର ଲାଗୁଛି, କିନ୍ତୁ କାହିଁକି କେଜାଣି ଲୋକ ମଣିଷର ହୃଦୟ ସହ କେମିତି ଖେଳିଯାଆନ୍ତି। ଏ କଳିଯୁଗରେ ନା ସବୁବେଳେ ମଣିଷ ନିଜ ସ୍ୱାର୍ଥରେ ହିଁ ଚାଲିଥାଏ। ଆମେ ବାପା ମାଆଙ୍କ ପାଖେ କେତେ ବି ସ୍ନେହ ଆଉ ଆଦରରେ ବଢ଼ିଥାଉ ନା କାହିଁକି, ଶେଷରେ ଜୀବନ ଆମକୁ କନ୍ଦେଇ ଦେଇଥାଏ ଆଜ୍ଞା। କୌଣସି ମଣିଷକୁ ଆପଣ ଭଲ ପାଆନ୍ତୁ କିଛି କଥା ନାହିଁ, କୌଣସି ଲୋକଙ୍କୁ ଆପଣ ଅଧିକ ଭଲ ପାଆନ୍ତୁ ତାହା ବି କିଛି କଥା ନାହିଁ, କିନ୍ତୁ କେବେ ବି କୌଣସି ମଣିଷ ଠାରୁ କୌଣସି ପ୍ରକାର ଆଶା ଆଉ ଭରସା ରଖିବେ ନାହିଁ ବନ୍ଧୁ।